Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି ପଢ଼ିବାର ଗୋଟିଏ ଟେକ୍ନିକ୍, ଯେଉଁ ଟେକ୍ନିକ୍ ୟୁଜ୍ କରିକି ତୁମେମାନେ ଏକ୍ଜାମ୍ରେ ଭଲ ମାର୍କ ଆଣିବା ସହିତ ତୁମେ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ସବୁ ବାଛିବ, ସେଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ ତୁମମାନଙ୍କ ସେମିଷ୍ଟାର ଏକ୍ଜାମିନେସନରେ ଆସିବାର 100% ଚାନ୍ସ ରହିଅଛି। ତ ସେଇ ଟେକ୍ନିକ୍ଟା କ'ଣ? ଯଦି ଟେକ୍ନିକ୍ଟା ତୁମେମାନେ ଜାଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତୁମମାନଙ୍କୁ ଦେଖିବାର ଅଛି। ତାହେଲେ ଯାଇକି ସେଇ ଟେକ୍ନିକ୍ଟା କ'ଣ ତୁମେମାନେ ବୁଝିପାରିବ। ତ ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ତ ଏଥିପାଇଁ thank you so much. ତ ଦେଖ, ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛ ବା ପଢ଼ୁଛ ବା ତୁମମାନଙ୍କର ୟୁନିଭର୍ସିଟିରେ ଯେତେ, ତୁମର ୟୁନିଭର୍ସିଟି ଅଣ୍ଡରରେ ଯେତେ ବି ସବୁ କଲେଜ ଯାଉଛି, ତ ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ୁଛ, ସପୋଜ ଧରି ନିଆଯାଉ ତୁମେ ରାଜେନ୍ଦ୍ର ୟୁନିଭର୍ସିଟିରେ ପଢ଼ୁଛ। ରାଜେନ୍ଦ୍ର ୟୁନିଭର୍ସିଟିରେ ବହୁତ ସାରା କଲେଜ ଯାଉଛି। ତ ରାଜେନ୍ଦ୍ର ୟୁନିଭର୍ସିଟିର ଗତ ବର୍ଷର କ୍ୱେଶ୍ଚିନ୍ ପେପର ତୁମେମାନେ ଦେଖିନେବ। ତୁମେ ଯେଉଁ ୟୁନିଭର୍ସିଟିରେ ପଢ଼ିଥାଅ, ତୁମେ ଯଦି ଉତ୍କଳ ୟୁନିଭର୍ସିଟିରେ ପଢ଼ୁଛ, ଉତ୍କଳ ୟୁନିଭର୍ସିଟିର ଗତ ବର୍ଷର କ୍ୱେଶ୍ଚିନ୍ ପେପର ଦେଖିନେବ। ତୁମେ ଯଦି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ପଢ଼ୁଛ, ତାହେଲେ ସମ୍ବଲପୁର ୟୁନିଭର୍ସିଟିର ଗତ ବର୍ଷର କ୍ୱେଶ୍ଚିନ୍ ପେପର ଦେଖିନେବ। ନତବା ଯଦି ତୁମେ ଏଫ୍ଏମ୍ ୟୁନିଭର୍ସିଟିରେ ପଢ଼ୁଛ, ଏଫ୍ଏମ୍ ୟୁନିଭର୍ସିଟିର ଗତ ବର୍ଷର କ୍ୱେଶ୍ଚିନ୍ ପେପର ଦେଖିନେବ। ଯଦି ତୁମେମାନେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢ଼ୁଛ, ବ୍ରହ୍ମପୁର ୟୁନିଭର୍ସିଟିର ଗତ ବର୍ଷର କ୍ୱେଶ୍ଚିନ୍ ପେପର ଦେଖିନେବ। ଯଦି ଦେଖିନେବ, ଫାର୍ଷ୍ଟଟା ତୁମେମାନେ ଜାଣିଯିବ କି ତୁମର କ୍ୱେଶ୍ଚନ୍ଟା କେମିତି ଆସୁଛି, ଓଡ଼ିଆରେ ଆସୁଛି ନା ଇଂରାଜୀରେ ଆସୁଛି ନା ଉଭୟ ଓଡ଼ିଆ ଇଂରାଜୀରେ ଆସୁଛି। ଏଇଟା ତୁମମାନଙ୍କ ଗୋଟିଏ ଡାଉଟ୍ ଫାର୍ଷ୍ଟ କ୍ଲିଅର ହେଇଯିବ। ତାପରେ ସେକେଣ୍ଡ ତୁମେମାନେ ଜାଣିବ କ୍ୱେଶ୍ଚନ୍ ପ୍ୟାଟର୍ନଟା କେମିତି ଆସୁଛି ଏବଂ କେତେ ମାର୍କ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେମିତି କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେତେ ମାର୍କ 7 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି ଏବଂ କେମିତି କେମିତି ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କେମିତି ଆସୁଛି, ଏଇଟା ତୁମମାନଙ୍କ ମାଇଣ୍ଡରେ ଆସିଯିବ। ଏଇଟା ଜାଣିଗଲ। ଏବେ ଦେଖ, ଯେଉଁ ତୁମମାନଙ୍କୁ ଟେକ୍ନିକ୍ କହୁଥିଲେ, ତ ଗତ ବର୍ଷରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା ତୁମମାନଙ୍କ ପରୀକ୍ଷାରେ, ତ ସେଇ କ୍ୱେଶ୍ଚନ୍ ତ ଏଇ ବର୍ଷ ଆସିବ ନାହିଁ ନା। ସପୋଜ ଧରି ନିଆଯାଉ ରାଜେନ୍ଦ୍ର ୟୁନିଭର୍ସିଟିର 2022 ମସିହାର କ୍ୱେଶ୍ଚନ୍ ପେପର ତୁମେମାନେ ଏକ୍ଜାମ୍ ଏଥର ଦେବ। ଦେଖ, ଫାର୍ଷ୍ଟ ସେମିଷ୍ଟାର 2023ର। ତ 2022ରେ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, 2023ରେ ସେଇ କ୍ୱେଶ୍ଚନ୍ ରିପିଟେଡ୍ ହେବ ନାହିଁ ନା। ତ ସେଇ କ୍ୱେଶ୍ଚନ୍କୁ ଛାଡ଼ି ଦେଇକି ବାକି କ୍ୱେଶ୍ଚନ୍ ଯଦି ପ୍ରାକ୍ଟିସ୍ କରିବ ସେଇ ରିଲେଟେଡ଼୍ର, ତାହେଲେ ଡେଫିନେଟଲି ତୁମମାନଙ୍କ ସେମିଷ୍ଟାର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ତୁମେ ଯେଉଁ କ୍ୱେଶ୍ଚନ୍ ସିଲେକ୍ଟିଭ୍ ବାଛିଛ। ଏବଂ ଧ୍ୟାନ ଦିଅ, ତୁମକୁ ଯେଉଁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଲାଗୁଛି, ଏଇ କ୍ୱେଶ୍ଚନ୍ଟା ଏଇ ବର୍ଷ ଆସିପାରେ, ତ ସେଇ କ୍ୱେଶ୍ଚନ୍ ବି ମଧ୍ୟ ପ୍ରାକ୍ଟିସ୍ କରିନେବ। ତ ଏଇଟା ଥିଲା ଗୋଟିଏ ଟେକ୍ନିକ୍। ତ ଆଶା କরি ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ତାହେଲେ କ'ଣ କରିବ ତୁମେମାନେ ଜାଣିଛ। ତୁମେମାନେ ସବସ୍କ୍ରାଇବ୍ କରିଦେଇଥିବ, ମୁଁ ଜାଣିଛି, ଏଥିପାଇଁ thank you so much. ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇ ନାହଁ, ତାହେଲେ କ'ଣ ଦେଖୁଛ ୟାର? ଫଟାଫଟ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଯାଇକି ଫଟାଫଟ ଜଏନ୍ ହୋଇଯାଅ। କାହିଁକିନା ସେଠାରେ ସମସ୍ତ ପ୍ରକାର ପିଡିଏଫ୍ ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ସେଠାରେ ସର୍ବପ୍ରଥମେ ପାଇପାରିବ। ଏବଂ ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର, ଆମର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.
Yeah.